ତେବେ ବାପା ମା ମାନେ ଏବେ ପିଲାଙ୍କୁ ବହୁତ କମ୍ ସମୟ ଦେଉଛନ୍ତି। ଯଦି ଦେଖିବା, ସେମାନେ ତାଙ୍କ ଚାକିରିରେ ବ୍ୟସ୍ତ ରହୁଛନ୍ତି ଆଉ ପିଲା ବହୁତ ସାରା ଜିନିଷ ଲୁଚଉଛନ୍ତି ବାପା ମାଙ୍କୁ, ଯୋଉଟାକି ତାଙ୍କ ପାଇଁ କେତେ କ୍ଷତିକାରକ ଗୋଟେ ଛୋଟ ଛୁଆ ପାଇଁ?
ଆକ୍ଚୁଆଲି ଆଗରୁ ଜଏଣ୍ଟ ଫ୍ୟାମିଲି ରହୁଥିଲା, ତ ଇଭେନ୍ ବାପା ମା ଧର ବି କାମରେ ବ୍ୟସ୍ତ ରହିଥିଲେ, ଜେଜେ ଜେଜେମା ହେଲେ କି ଭାଇ ଭଉଣୀ, ଅଲଗା ଭାଇ ଭଉଣୀମାନେ ହେଲେ ମିଶିକି ରହୁଥିଲେ। ଆଜିକାଲି ସିଙ୍ଗଲ ଚାଇଲ୍ଡ ମୋଷ୍ଟଲି ଆଉ ନ୍ୟୁକ୍ଲିୟର ଫ୍ୟାମିଲି, ତ କେହି କାହା ସହିତ ବେଶୀ ଇଣ୍ଟରାକ୍ଟ କରୁନାହାନ୍ତି। ବାପା ମା ବି ବହୁତ ବ୍ୟସ୍ତ ରହୁଛନ୍ତି। ତ ଛୁଆମାନେ ଯେଉଁ ଜିନିଷ ତାକୁ ଆଜି ଗୋଟେ ଜିନିଷ କିଏ ସ୍କୁଲରେ ମାରିଲା କି କିଏ ସ୍କୁଲରେ ହଇରାଣ କରୁଛି, ସେ ଯଦି ଆସିକି ତା ବାପା ମାଆଙ୍କୁ ନ ସେୟାର କରେ, ଧୀରେ ଧୀରେ ଏମିତି ହେବ କି ତାକୁ ସ୍କୁଲ ଯିବାକୁ ଡର ଲାଗିବ, ସେ ସ୍କୁଲକୁ ଯିବନି। କି କିଏ ତାକୁ ଗୋଟେ, ଆଜିକାଲି ବି ଦେଖୁଛେ ଯେ ସେକ୍ସୁଆଲି ହାରାସ କରୁଛି, ସେ ଯଦି ସେଇ ଜିନିଷଟାକୁ ଓପେନଲି ନ କହିବ, ସେଟା ଆଗକୁ ନେଇକି ବହୁତ ପ୍ରୋବ୍ଲେମ୍ ହେବ। କି ସେ ଗୋଟେ କିଏ ଗୋଟେ ଛୋଟ ଜିନିଷ ଚୋରି କରିକି ଆଣିଲା, ତାକୁ ଖୁସି ଲାଗିଲା। ତ ସେଥିପାଇଁ ବାପା ମା ଯଦି ଆଡିକ୍ୱେଟଲି ଟିକେ ଟାଇମ୍ ଦେଉଛନ୍ତି, ଛୁଆର କନଫିଡେନ୍ସ ଗେନ୍ କରୁଛନ୍ତି କି ଛୁଆର ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହେଲେ ଫାର୍ଷ୍ଟ ସେମାନେ ବାପା ମାଆଙ୍କୁ ଆପ୍ରୋଚ୍ କରିବେ, ରାଦର ଦେନ୍ ଲୁଚେଇବା, ସେମାନେ ଫାର୍ଷ୍ଟ ଆସିକି ତାଙ୍କୁ ସହିତ ସେୟାର କରିବେ। ସେଇ ଆପ୍ରୋଚଟା ଗୋଟେ ପଜିଟିଭ୍ ପ୍ୟାରେଣ୍ଟିଂ ଦ୍ୱାରା ହେଇପାରିବ।